ମୋର ନାଁ ପ୍ରଦୀପ କୁମାର ମାନ୍ଦ୍ରା। ମୁଁ ବିକ୍ରମଦେବ ୟୁନିଭର୍ସିଟି +3 ସେକେଣ୍ଡ ଇୟର୍ରେ ପଢ଼େ। ସେ ବି ମୋର କ୍ଲାସମେଟ୍, ସେ ବି ସେକେଣ୍ଡ ଇୟର୍ରେ ପଢ଼େ। କିନ୍ତୁ ସରସ୍ୱତୀ ପୂଜା ଥିଲା କାଲି, ଆଜି ବର୍ତ୍ତମାନ ବିସର୍ଜନ ହେଉଥିଲା, ସେଥିପାଇଁ ସେ ଯାଇଥିଲା ବିସର୍ଜନ କରିବା ପାଇଁ। ତାପରେ ଡିପାର୍ଟମେଣ୍ଟ ପିଲାମାନଙ୍କ ସାଙ୍ଗେ ସମସ୍ତେ ମିଶିକି ଯାଇଥିଲେ। ତାପରେ ଯେତେବେଳେ ବିସର୍ଜନ ସବୁ ସରିଗଲା, ଯେତେବେଳେ ଆମ ରେଣ୍ଟ ରୁମ୍ରେ ରହୁଛୁ ତ ସେଥିପାଇଁ ସେ ରୁମ୍ରେ ଫେରିବା ବେଳକୁ ସେ ପିଲାମାନେ ଲୋକାଲ୍ ଟାଉନ୍ ସେ ପାଖେ ଥିଲେ। ଯେତେବେଳେ ଆସିଥିଲେ, ଏମାନେ ଦୁଇ ଜଣ ମିଶିକିନା ମୋବାଇଲ ଝିକାଟାଣା କରୁଥିଲେ ଦୁଇ ଜଣଙ୍କୁ। ହେଲେ ଜଣେ ଏ ଛଡ଼େଇକି ପଳେଇ ଆସିଲା ରୁମ୍କୁ, ହେଲେ ଆଉ ଜଣଙ୍କୁ ଧରିକି ରଖିଥିଲେ। ତାପରେ ଏ କଲ୍ କରିଥିଲା ଆମକୁ। ତାପରେ ରୁମ୍ରେ ଆସିକିନା କହିଲା ଯେ ଆଉ ଜଣଙ୍କୁ ଧରିଛି, ଚାଲ ବୋଲିକିନା। ଆମେ ଶୁଣୁ ଯେ ପିଲାମାନେ ଜଣ ଦୁଇ ଜଣ ଥିଲେ ବହୁତ ପିଲାମାନେ ମାରି ଦିଅନ୍ତି କି ମୋବାଇଲ ଜଣଙ୍କୁ ଛଡ଼େଇକିନା ମାରନ୍ତି ବୋଲିକିନା ଶୁଣୁଛୁ ବହୁତ ବହୁତ ଏ ସେ ଜୟପୁରରେ। ସେଥିପାଇଁ ଆମେ ଯାଇଥିଲୁ। ତାପରେ ଯେମିତି ଗେଟ୍ରେ ଏଣ୍ଟ୍ରି କଲୁ, ଜଣେ ଛୁରୀ ଧରିଥିଲା। ତାପରେ ଧରିକିନା ହଠାତ୍ ସାର୍ ପାଞ୍ଚ ଛଅ ଜଣ ଆଟାକ୍ କରିବା ପାଇଁ ଷ୍ଟାର୍ଟ କରିଦେଲେ। ଆମେ ବୁଝେଇବା ପାଇଁ ଟ୍ରାଏ କଲୁ ସମସ୍ତଙ୍କୁ, ହେଲେ ବି ବୁଝିଲେ ନାହିଁ, କିଛି ନାହିଁ। ଆମ ଉପରେ ଆଟାକ୍ କଲେ ଆଉ ଦୁଇ ତିନି ଜଣଙ୍କୁ ମାରିଲେ, କିନ୍ତୁ ଜଣଙ୍କୁ ଛୁରୀରେ ଏମିତି ଆମ ସାଙ୍ଗକୁ ଦେଲେ।
ଦୁର୍ଗା ପ୍ରସାଦ ପଣ୍ଡା, ମୁଁ ଅଧ୍ୟାପକ ଅଛି ବିକ୍ରମଦେବ ବିଶ୍ୱବିଦ୍ୟାଳୟ। ବର୍ତ୍ତମାନ ତାଙ୍କ ସ୍ଥିତି ଠିକ୍ ଅଛି। ଯେହେତୁ ତାର କିଛି ପରୀକ୍ଷା କରିବାର ଅଛି, ସିଟି ସ୍କାନ୍ ଅଛି, ତ ତା ରିପୋର୍ଟ ଆସିଲା ପରେ ଡକ୍ଟର ଯାହା କହିବେ। ଘଟଣାଟି ଘଟିଛି ଆଜି ଦିନ ଦ୍ୱିପହର ବେଳକୁ। ପିଲାମାନେ ସରସ୍ୱତୀ ପୂଜା ବିସର୍ଜନ କରିକି ନିଜ ରୁମ୍କୁ ଫେରୁଥିଲେ। ବିକ୍ରମଦେବ ବିଶ୍ୱବିଦ୍ୟାଳୟରୁ ପାରାଗଡ଼ା ଯିବା ପାଇଁ ଯେଉଁ ମଝିରେ ରାସ୍ତାଟା ଅଛି ଆମର, ଦଶହରା ପଡ଼ିଆ ଦେଇକି ଯାଉଥିଲେ। ସେ ସମୟରେ କିଛି ଅଣଛାତ୍ରମାନେ, ବିଶେଷ କରିନା ଯେଉଁମାନଙ୍କର ବୟସ ସେ 12ରୁ 15 ବର୍ଷ ହେବ ବୋଲି କହୁଥିଲେ ଛୁଆମାନେ, ତ ସେମାନେ ପାଞ୍ଚ ଛଅ ଜଣ ଏମାନଙ୍କୁ ପ୍ରଥମେ ଝଗଡ଼ା କରିବା ପାଇଁ ଉସ୍କାଇଥିଲେ। କିନ୍ତୁ ଏମାନେ ଝଗଡ଼ା ନ ହେଇ ପଳେଇଥିଲେ। କିନ୍ତୁ ଜବରଦସ୍ତି ଏମାନଙ୍କୁ ସେମାନେ ଛୁରା ମାଡ଼ କରିଛନ୍ତି। ଖାଲି ଗୋଟେ ପିଲାଙ୍କୁ ନାହିଁ, ଆଉ ସାଥିରେ ଦୁଇ ତିନିଟା ପିଲାଙ୍କୁ ବି ସେମାନେ ବାଡ଼େଇଛନ୍ତି। ଆଉ ଗୋଟେ ପିଲାକୁ ବଳପୂର୍ବକ ଭାବେ ମୋବାଇଲ ଟାଣିବା ପାଇଁ ଚେଷ୍ଟା କରିଥିଲେ, ସେ ନ ଦେବାରୁ ତାକୁ ଛୁରା ମାରି ଦେଇଛନ୍ତି। ଘଟଣାଟି କଲେଜ ଭିତରେ ହେଇନି, କଲେଜ ବାହାରେ ଯେଉଁ ଦଶହରା ପଡ଼ିଆ ହେଇଛି ସେଇଠି ହେଇଛି। କିନ୍ତୁ କଲେଜ ଭିତରେ ବି ଆମେ ଆଗକୁ ଟିକେ ସତର୍କ ରହିବାକୁ ପଡ଼ିବ, ଯେହେତୁ ଅଣଛାତ୍ରଙ୍କ ପ୍ରବେଶ ବହୁତ ବଢ଼ିଗଲାଣି ବିଶ୍ୱବିଦ୍ୟାଳୟର ପୂର୍ବ ଅପେକ୍ଷା। ତ ଏଥିପ୍ରତି ଟିକେ ସଜାଗ ରହିବାକୁ ପଡ଼ିବ ନିଶ୍ଚିତ ଭାବେ। ଆଉ ଯେଉଁ ପ୍ରକାର ଏଇସବୁ ଅଘଟଣ ଘଟୁଛି, ବିଶେଷ କରିନା ଯେଉଁ ପିଲାକୁ ଘଟିଛି, ସିଏ ବାହାର ପିଲାଟା, ମାଲକାନଗିରିରୁ ଆସିଛି, ତାଙ୍କର ବାପା ମା କେହି ଏଇଠି ନାହାନ୍ତି। ସେମିତି ଗୁଡ଼ାଏ ପିଲା ଅଛନ୍ତି, ସେମାନଙ୍କ ଜୀବନ ପ୍ରତି ବି ବିପଦ ଆସୁଛି। ଯେହେତୁ ପୋଲିସ ପ୍ରଶାସନ ବି ଏଥିପ୍ରତି ଧ୍ୟାନ ଦେବା ଦରକାର, ଯେମିତି ପିଲାମାନଙ୍କୁ ସୁରକ୍ଷା ପ୍ରଦାନ କରିବେ ଆଉ ସେମିତି ହେଲେ ଭଲ ହେଇଥାନ୍ତା। ଲିଖିତ ଅଭିଯୋଗ, ଯେହେତୁ ଘଟଣା ଘଟୁ ଘଟୁ ଆମେ ମେଡ଼ିକାଲକୁ ପଳେଇ ଆସିଲୁ, କିଛି ଛାତ୍ର ଆଉ କଲେଜ କର୍ତ୍ତୃପକ୍ଷ ରିପୋର୍ଟ ଦେବା ପାଇଁ ଯାଇଛନ୍ତି।